Student, welcome back to Khushi Idea. ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିର ମଙ୍ଗଳା ଅଇଲେ ଉଷା କବିତାର 20ଟା ଇମ୍ପୋର୍ଟାଣ୍ଟ MCQ discussion କରିବା। ଚାଲନ୍ତୁ, ଡେରି ନକରି ଡିସ୍କସନ୍ ଷ୍ଟାର୍ଟ କରିବା। 20 ନମ୍ବର କ୍ୱେଶ୍ଚିନ୍, ମୁନି ମୁଖ ନିଃସୃତ ଓଙ୍କାର ଧ୍ୱନି କାହାକୁ ଭେଦ କରିଥିଲା? ଅପସନ୍ ଏ ଶ୍ୟାମବନ, ବି ଗଗନ, ସି ଆଶ୍ରମ, ଡି ନଦୀ। ଏହାର ଉତ୍ତର ହେଇଯିବ ଗଗନ। ଅପସନ୍ ବି ହେଇଯିବ ଆର ଆନ୍ସର। ମୁନି ମୁଖ ନିଃସୃତ ଓଙ୍କାର ଧ୍ୱନି ଗଗନକୁ ଭେଦ କରିଥିଲା। 21 ନମ୍ବର କ୍ୱେଶ୍ଚିନ୍, ମୁନି ମୁଖ ନିଃସୃତ ବେଦଧ୍ୱନି କାହାକୁ ପୂର୍ଣ୍ଣ କରିଥିଲା ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଅପସନ୍ ଏ ଗଗନ, ବି ନଦୀ, ସି ପର୍ବତ, ଡି ଶ୍ୟାମବନ। ଏହାର ଉତ୍ତର ହେଇଯିବ ଅପସନ୍ ଡି ଶ୍ୟାମବନ। 22 ନମ୍ବର କ୍ୱେଶ୍ଚିନ୍, ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ ମହାଦେବଙ୍କ ଡମ୍ବରୁ, ବି ସରସ୍ୱତୀଙ୍କ ବୀଣା ଝଙ୍କାର, ସି ଶ୍ରୀକୃଷ୍ଣଙ୍କ ଶଙ୍ଖଧ୍ୱନି, ଡି ନାରଦଙ୍କ ବୀଣାବାଦନ। ଏହାର ଆନ୍ସର ହେଇଯିବ ଅପସନ୍ ବି ସରସ୍ୱତୀଙ୍କ ବୀଣା ଝଙ୍କାର। 23 ନମ୍ବର କ୍ୱେଶ୍ଚିନ୍, କବିତାରେ ଉଚ୍ଚ ଓଙ୍କାର ଧ୍ୱନି ଗଗନକୁ ଭେଦ କରି କାହାକୁ ତୃପ୍ତି ପ୍ରଦାନ କରିବା କଥା କୁହାଯାଇଛି? ଅପସନ୍ ଏ ଅନନ୍ତ ନାଗଙ୍କୁ, ବି ବ୍ରହ୍ମଲୋକରେ ବ୍ରହ୍ମାଙ୍କୁ, ସି ବୈକୁଣ୍ଠପୁରରେ ବିଷ୍ଣୁଙ୍କୁ, ଡି ସ୍ୱର୍ଗପୁରରେ ଇନ୍ଦ୍ରଙ୍କୁ। ଏହାର ଉତ୍ତର ହେଇଯିବ ଅପସନ୍ ସି ବୈକୁଣ୍ଠପୁରରେ ବିଷ୍ଣୁଙ୍କୁ। ଉଚ୍ଚ ଓଙ୍କାର ଧ୍ୱନିଟି ବୈକୁଣ୍ଠପୁରରେ ଥିବା ବିଷ୍ଣୁଙ୍କୁ ତୃପ୍ତି ପ୍ରଦାନ କରିଥିଲା। 24 ନମ୍ବର କ୍ୱେଶ୍ଚିନ୍, ବେଳକୁ ବେଳ ବନଭୂମି ଉଜ୍ଜଳ ହେବା ଦ୍ୱାରା କବି ବନଭୂମିରେ କି ପରିବର୍ତ୍ତନ ହେବାର ଲକ୍ଷ୍ୟ ଦେଖାଯାଇଛି? ଅପସନ୍ ଏ ମନ୍ତ୍ର ବଳରେ ଯେପରି ବନଭୂମିର ବଳ ବଢ଼ି ଆସିଛି, ବି ଯଜ୍ଞ ଧୂମରେ ବନ ପରିପୂର୍ଣ୍ଣ, ସି ତନ୍ତ୍ରର ପ୍ରଭାବ ବୃଦ୍ଧି, ଡି ଦେବତାଙ୍କ ଆଗମନ ହୋଇଥିଲା। ଏହାର ଉତ୍ତର ହେଇଯିବ ଅପସନ୍ ଏ ମନ୍ତ୍ର ବଳରେ ଯେପରି ବନଭୂମି ବଳ ବଢ଼ି ଆସିଥିଲା, ବନଭୂମିର ବଳ ବଢ଼ି ଆସିଥିଲା। 25 ନମ୍ବର କ୍ୱେଶ୍ଚିନ୍, ପଠିତ କବିତାରେ ଅନୁକମ୍ପାକୁ କବି କାହା ରୂପରେ ପରିଚିତ କରାଇଛନ୍ତି? ଅପସନ୍ ଏ ମୁନିକନ୍ୟା, ବି ଆଶ୍ରମର ତପସ୍ୱିନୀ, ସି ଋଷିପତ୍ନୀ, ଡି ମୁନିଙ୍କ କନ୍ୟା ପରିଚାରିକା। ପଠିତ କବିତାରେ ଅନୁକମ୍ପାକୁ ଆଶ୍ରମର ତପସ୍ୱିନୀ ବୋଲି ପରିଚିତ କରାଇଛନ୍ତି। 26 ନମ୍ବର କ୍ୱେଶ୍ଚିନ୍, ତପସ୍ୱିନୀ ଅନୁକମ୍ପା କାହା ନିକଟକୁ ଆସିଥିଲେ? କାହା ନିକଟକୁ ଆସିଥିଲେ? ସୀତାଙ୍କ ନିକଟକୁ ଆସିଥିଲେ। 27 ନମ୍ବର କ୍ୱେଶ୍ଚିନ୍, କବିତାରେ ସୁକୁମାରୀ ଦେହୀ ବୋଲି କାହାକୁ କୁହାଯାଇଛି? ଉଷାଙ୍କୁ। ଅପସନ୍ ଡି ହେବ ଆନ୍ସର, ଉଷାଙ୍କୁ କୁହାଯାଇଛି। 28 ନମ୍ବର କ୍ୱେଶ୍ଚିନ୍, ସୀତାଙ୍କୁ କୋଳାଗ୍ରତ କରି ସୁଖ ଲଭିବା ପାଇଁ କିଏ ଚାହିଁ ରହିଥିଲା? ଅପସନ୍ ଏ ତପସ୍ୱିନୀ, ବି ବାଲ୍ମୀକି, ସି ତମସା ନଦୀ, ଡି ଉଷା। ଏହାର ଉତ୍ତର ହେଇଯିବ ଅପସନ୍ ସି ତମସା ନଦୀ। ସୀତାଙ୍କୁ କୋଳାଗ୍ରତ କରି ସୁଖ ଲଭିବା ପାଇଁ ତମସା ନଦୀ ଚାହିଁ ରହିଥିଲା। 29 ନମ୍ବର କ୍ୱେଶ୍ଚିନ୍, ସୀତା ନିଜ ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କଲେ? ଅପସନ୍ ଏ ଲକ୍ଷ୍ମଣଙ୍କର, ବି ବୀର ରାମଚନ୍ଦ୍ରଙ୍କର, ସି ଉଷାର, ଡି ଦଶରଥଙ୍କର। ସୀତା ନିଜ ହୃଦୟରେ ବୀର ରାମଚନ୍ଦ୍ରଙ୍କର ମୂର୍ତ୍ତିକୁ ପ୍ରତିବିମ୍ବିତ କରିଥିଲେ। ଅପସନ୍ ବି ହେବ ଉତ୍ତର, ବୀର ରାମଚନ୍ଦ୍ରଙ୍କର। 30 ନମ୍ବର କ୍ୱେଶ୍ଚିନ୍, ଶଯ୍ୟା ତ୍ୟାଗ କରି ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କଲାବେଳେ ସୀତାଙ୍କର ହୃଦୟ କିପରି ହୋଇଥିଲା? ଅପସନ୍ ଏ ଆନନ୍ଦିତ, ବି ଶୋକ ଜର୍ଜରିତ, ସି ବିଷାଦିତ, ଡି ଉଲ୍ଲସିତ। ଏହାର ଆନ୍ସର ହେଇଯିବ ଶୋକ ଜର୍ଜରିତ, ଅପସନ୍ ବି। ଶଯ୍ୟା ତ୍ୟାଗ କରି ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କଲାବେଳେ ସୀତାଙ୍କର ହୃଦୟ ଶୋକ ଜର୍ଜରିତ ହୋଇଥିଲା। 31 ନମ୍ବର କ୍ୱେଶ୍ଚିନ୍, ଆସନରୁ ଉଠି ଜାନକୀ ପ୍ରଥମେ କାହାର ପୟରେ ନମସ୍କାର କରିଥିଲେ? ଅପସନ୍ ଏ ଉଷା, ବି ଅନୁକମ୍ପା, ସି ବାଲ୍ମୀକି, ଡି ତମସା। ଆସନରୁ ଉଠି ଜାନକୀ ପ୍ରଥମେ ଅନୁକମ୍ପାଙ୍କ ପୟରେ ନମସ୍କାର କରିଥିଲେ, ଅପସନ୍ ବି। 32 ନମ୍ବର କ୍ୱେଶ୍ଚିନ୍, ସତୀ ସୀତାଙ୍କ ସବିନୟରେ କାହାର ପଦବନ୍ଦନା କରିଥିଲେ? ଅପସନ୍ ଏ ବାଲ୍ମୀକି, ବି ବାଗୀଶ୍ୱରୀ, ସି ମୁନିକନ୍ୟା, ଡି ଉଷା। ତାହେଲେ ଉଷାଙ୍କ ପଦବନ୍ଦନା କରିଥିଲେ। 33 ନମ୍ବର କ୍ୱେଶ୍ଚିନ୍, ସୀତା କାହା ଉଦ୍ଦେଶ୍ୟରେ ଶୁଭ୍ର ସୌରଭ ରସକେ ପଦଟି ବ୍ୟବହାର କରିଛନ୍ତି? କାହା ଉଦ୍ଦେଶ୍ୟରେ? ଉଷାଙ୍କ ଉଦ୍ଦେଶ୍ୟରେ। 34 ନମ୍ବର କ୍ୱେଶ୍ଚିନ୍, ଉଷା କାହାର ବିଧ୍ୱଂସୀ ବୋଲି ଜାନକୀ ତାଙ୍କୁ ପ୍ରଶଂସା କରି କହିଛନ୍ତି? କାହାର ବିଧ୍ୱଂସୀ? ତିମିର ବିଧ୍ୱଂସୀ। ଅପସନ୍ ଏ ତିମିର ବିଧ୍ୱଂସୀ।
35 ନମ୍ବର କୋଶ୍ଚିନ୍, ଉଷା ଦେବୀ କାହାର ଆଗମନର କାରଣ ଅଟନ୍ତି? ଉଷା ମାନେ, ଉଷାର ଅର୍ଥ ହେଉଛି କ'ଣ? ସକାଳ। ତେଣୁ ଉଷା ଦେବୀ ସକାଳର ଆଗମନ ଅଟନ୍ତି। 35 ନମ୍ବର କୋଶ୍ଚିନ୍, ଉଷାଙ୍କ କୋମଳ ଚରଣ କ'ଣ ଆହରଣ କରିଥାଏ ବୋଲି ତାଙ୍କ ଚରଣରେ ସୀତା ଶରଣ ଯାଇଛନ୍ତି? ଅପସନ୍ ଏ ଜଳ, ବି ବାୟୁ, ସି ଜ୍ୟୋତି, ଡି ମୃତ୍ତିକା। ଏହାର ଉତ୍ତର ହେଇଯିବ ଅପସନ୍ ସି ଜ୍ୟୋତି। 37 ନମ୍ବର କୋଶ୍ଚିନ୍, ଉତ୍ସୁକ ହୃଦୟରେ ଆଶ୍ରମଧାତ୍ରୀ ତମସା କେତେବେଳେ ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରି ରହିଥିଲା? କେତେବେଳେ ନା ରାତ୍ର ଶେଷ ବେଳକୁ। ଅପସନ୍ ଡି ହେବ ଉତ୍ତର। 38 ନମ୍ବର କୋଶ୍ଚିନ୍, ନିର୍ମଳ ଗାତ୍ରୀ ତମସା ନିଜ ଶରୀରରେ କେଉଁ ଜଳଧାରା ପ୍ରବାହିତ କରାଉଥିଲା? କେଉଁ ଜଳଧାରା ନା ପବିତ୍ର ଜଳଧାରା। ଆଶ୍ରମର ଧାତ୍ରୀ ବୋଲି କବିତାରେ କାହାକୁ କୁହାଯାଇଛି? ଆଶ୍ରମର ଧାତ୍ରୀ ବୋଲି ତମସାକୁ କୁହାଯାଇଛି। 40 ନମ୍ବର କୋଶ୍ଚିନ୍, ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରି ତମସା ନଦୀ ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? ଅପସନ୍ ଏ କୁସୁମ, ବି ନବପଲ୍ଲବ, ସି ସୁବାସିତ ନୀର, ଡି ଅତର। ଏହାର ଉତ୍ତର ହେଇଯିବ କୁସୁମ। 41 ନମ୍ବର କୋଶ୍ଚିନ୍, ତମସା ନଦୀ ସୀତାଙ୍କ ଆଗମନ ପାଇଁ ନିଜ ପ୍ରାଙ୍ଗଣରେ କ'ଣ ସିଞ୍ଚନ କରିଥିଲା? ସୁବାସିତ ନୀର। ନମ୍ବର କୋଶ୍ଚିନ୍, କବିତାରେ ମଙ୍ଗଳ ପ୍ରଦୀପ ଭାବେ କାହାକୁ କଳ୍ପନା କରାଯାଇଛି? ଉଷା ନା ପ୍ରଦୀପ, ପ୍ରଭାତୀ ତାରା, ସୂର୍ଯ୍ୟ। କାହାକୁ କଳ୍ପନା କରାଯାଇଛି? ମଙ୍ଗଳ ପ୍ରଦୀପ। ମଙ୍ଗଳ ପ୍ରଦୀପ କିଏ? ପ୍ରଭାତୀ ତାରା। ଅପସନ୍ ସି ହେବ ଉତ୍ତର। ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ଭାବେ କଳ୍ପନା କରାଯାଇଛି। 43 ନମ୍ବର କୋଶ୍ଚିନ୍, ବାରମ୍ବାର ମୀନ ନୟନରେ ତମସା କାହାର ଆଗମନକୁ ଚାହିଁଥିଲା? ସୀତାଙ୍କ ଆଗମନକୁ ଚାହିଁଥିଲା। 44 ନମ୍ବର କୋଶ୍ଚିନ୍, କବିତାରେ ତମସା ନଦୀର କର ଭାବରେ କବି କାହାକୁ ପରିକଳ୍ପନା କରିଛନ୍ତି? ଅପସନ୍ ଏ ଫୁଲ, ବି ପବନ, ସି ତରଙ୍ଗ, ଡି ମୀନ। କାହାକୁ? ତରଙ୍ଗ। ତରଙ୍ଗକୁ କବି ତମସା ନଦୀର କର ଭାବରେ ପରିକଳ୍ପନା କରିଛନ୍ତି। 44 ନମ୍ବର କୋଶ୍ଚିନ୍, କାହାର ଆଦର ରୂପକ ବନ୍ୟାରେ ସୀତାଦେବୀ ପ୍ଲାବିତ ହୋଇଯାଇଥିଲେ? ଅପସନ୍ ଏ ଅନୁକମ୍ପାଙ୍କ, ବି ବାଲ୍ମୀକିଙ୍କ, ସି ଉଷାଦେବୀଙ୍କର, ଡି ତାପସ କନ୍ୟାଙ୍କର। ତାପସ କନ୍ୟାଙ୍କ ଆଦର ରୂପକ ବନ୍ୟାରେ ସୀତାଦେବୀ ପ୍ଲାବିତ ହୋଇଯାଇଥିଲେ। ଅପସନ୍ ଡି ହେବ ଆନ୍ସର। 46 ନମ୍ବର କୋଶ୍ଚିନ୍, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ବୋଲି ମନେ କରିଥିଲା? ଅପସନ୍ ଏ ତମସା ନଦୀ, ବି ପ୍ରକୃତି, ସି ଉଷା, ଡି ତାପସ କନ୍ୟା। ଏହାର ଉତ୍ତର ହେଇଯିବ ତମସା ନଦୀ। ଅପସନ୍ ଏ ତମସା ନଦୀ ସୀତାଙ୍କୁ ପାଇ ନିଜକୁ ଭାଗ୍ୟବତୀ ବୋଲି ମନେ କରିଥିଲା। 47 ନମ୍ବର କୋଶ୍ଚିନ୍, ସୀତାଦେବୀ ତାର କୂଳରେ ଦିନେ ବିହାର କରିବେ ବୋଲି କିଏ କେବେ ମନରେ କଳ୍ପନା କରିନଥିଲା? କିଏ? ତମସା। 48 ନମ୍ବର କୋଶ୍ଚିନ୍, ସତୀ ସୀତାଙ୍କ ପାଇଁ ସମଗ୍ର ସଂସାର ତମସାକୁ ପ୍ରଶଂସା କରି କ'ଣ କହିବେ ବୋଲି କହିଛନ୍ତି? ଧର୍ମପରାୟଣ, ବି ଶ୍ରେଷ୍ଠ ନଦୀ, ସି ଭାଗ୍ୟବତୀ, ଡି ପୁଣ୍ୟବତୀ। ଏହାର ଆନ୍ସର ହେଇଯିବ ଅପସନ୍ ସି ଭାଗ୍ୟବତୀ। ସତୀ ସୀତାଙ୍କ ପାଇଁ ସମଗ୍ର ସଂସାର ତମସାକୁ ପ୍ରଶଂସା କରି ଭାଗ୍ୟବତୀ କହିବେ ବୋଲି ସେ କହିଛନ୍ତି। ଏଇ ଥିଲା 50ଟା ଅବଜେକ୍ଟିଭ କୋଶ୍ଚିନ୍ ମଙ୍ଗଳେ ଅଇଲେ ଉଷା କବିତାର। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ କେଉଁ ସବଜେକ୍ଟର MCQ ଦରକାର କମେଣ୍ଟ ମାଧ୍ୟମରେ କହିଲେ ସେଇ ବିଷୟର ଚାପ୍ଟର ଗୁଡ଼ିକୁ ଡିସ୍କସନ୍ କରାଯିବ। ଧନ୍ୟବାଦ।